ଛାରପୋକ ଓ ଉଙ୍କୁଣି। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କ ଶୋଇବା ଘରଟି ସତରେ ଭାରି ସୁନ୍ଦର ଭାବରେ ସଜାଯାଇଥିଲା। କିନ୍ତୁ ସେଠାରେ ରାଜାଙ୍କର ଗୋଟିଏ ଦାମିକା ଧଳା ରେଶମ ଚାଦରଟି ଭିତରେ ଧଳା ଉଙ୍କୁଣିଟିଏ ରହୁଥିଲା। ସେ ରାଜାଙ୍କର ରକ୍ତ ପିଇ ପିଇ ମଜାରେ ଦିନ କାଟୁଥାଏ। ଦିନକର କଥା, ଗୋଟିଏ ଛାରପୋକ କୁଆଡ଼ୁ ଆସି ସେଠି ପହଞ୍ଚିଲା। ତାକୁ ଦେଖି ଉଙ୍କୁଣିର ମନ ଦୁଃଖ ହେଲା। ସେ କହିଲା, ତୁ ଏଠାକୁ କେମିତି ଆସିଲୁ? ତତେ ଅନ୍ୟମାନେ ଦେଖି ଧକ୍କା ଦେଇ ତଡ଼ିବା ପୂର୍ବରୁ ତୁ ଶୀଘ୍ର ଏ ଜାଗା ଛାଡ଼ି ପଳା। ଛାରପୋକ କହିଲା, ଦୁଷ୍ଟ ଲୋକଟିଏ ବି ଯଦି ଘରକୁ କେବେ ଆସି ହଠାତ୍ ପହଞ୍ଚିଯାଏ, ତେବେ ତାକୁ ମଧ୍ୟ ଏପରି ଟାଣ କଥା କହିବା ଅନୁଚିତ। ଭଦ୍ରଲୋକମାନେ ତାକୁ ସ୍ୱାଗତ ଜଣାଇ କହନ୍ତି, ଆଜ୍ଞା ଆସନ୍ତୁ, ସବୁ କୁଶଳ ମଙ୍ଗଳ ତ? ମୁଁ ଆଜି ପର୍ଯ୍ୟନ୍ତ ଖଟା, ପିତା, ରାଗ ଅନେକ ପ୍ରକାରର ରକ୍ତ ଚାଖି ସାରିଲିଣି, କିନ୍ତୁ ଏ ପର୍ଯ୍ୟନ୍ତ ମିଠା ରକ୍ତ ଚାଖିନି। ତୁ ଯଦି ମୋ ଉପରେ ଦୟା କରିବୁ, ତେବେ ମୁଁ ରାଜାଙ୍କ ମିଠା ରକ୍ତ ଟିକିଏ ଚାଖିପାରନ୍ତି। ରାଜା ଅନେକ ଭଲ ଭଲ ମିଠା ଜିନିଷ ଖାଉଥିବେ, ତେଣୁ ତାଙ୍କ ରକ୍ତ ନିଶ୍ଚୟ ଭାରି ସୁଆଦିଆ ହୋଇଥିବ। ତୁ ଏକୁଟିଆ ତାଙ୍କ ରକ୍ତ ପିଇ ମଜାରେ ଅଛୁ, ଏହା ଠିକ୍ ନୁହେଁ। ଛାରପୋକର କଥା ଶୁଣି ଉକୁଣୀ କହିଲା, ଆରେ ରାଜା ଯେତେବେଳେ ଶୋଇପଡ଼ନ୍ତି ମୁଁ ତାଙ୍କ ରକ୍ତ ଟିକିଏ ପିଇଦିଏ। ତୁ ତ ଭାରି ଚଞ୍ଚଳ ପ୍ରକୃତିର। ଯଦି ରାଜାଙ୍କ ରକ୍ତ ଚାଖିବାକୁ ତୋର ଏତେ ଇଚ୍ଛା, ତେବେ ଟିକିଏ ଧୈର୍ଯ୍ୟ ଧରି ରହ। ସେ ଶୋଇପଡ଼ିଲା ପରେ ମନ ଇଚ୍ଛା ତାଙ୍କ ରକ୍ତ ପିଇପାରିବୁ। ଛାରପୋକ କହିଲା, ମୁଁ ତୋ କଥା ମାନିବି। ମୁଁ ମୋ କୁଳଦେବତା ଓ ଗୁରୁଙ୍କ ନାଁରେ ପ୍ରତିଜ୍ଞା କରୁଛି ଯେ ଯେ ପର୍ଯ୍ୟନ୍ତ ତୁ ରାଜାଙ୍କ ରକ୍ତ ନ ଚାଖିଛୁ, ମୁଁ ମଧ୍ୟ ଚାଖିବି ନାହିଁ। ଛାରପୋକ ଓ ଉକୁଣୀ ଏଭଳି କଥା ହେଲା ବେଳକୁ ରାଜା ଆସି ପଲଙ୍କ ଉପରେ ଶୋଇପଡ଼ିଲେ। ରାଜାଙ୍କୁ ନିଦ ଆସିବା ପୂର୍ବରୁ ଛାରପୋକ ନିଜର ଲୋଭ ସମ୍ଭାଳି ନପାରି ରାଜାଙ୍କୁ କାମୁଡ଼ିଦେଲା। କଥାରେ ଅଛି, କେବଳ ଉପଦେଶ ଶୁଣି କାହାର ପ୍ରକୃତି ହଠାତ୍ ବଦଳିପାରେ ନାହିଁ। ଛାରପୋକ ଯେମିତି କାମୁଡ଼ିଛି, ରାଜାଙ୍କୁ ଲାଗିଲା ସତେ ଯେମିତି ଦେହରେ ଛୁଞ୍ଚିଟିଏ ଫୋଡ଼ି ହେଇଗଲା। ରାଜା ସଙ୍ଗେ ସଙ୍ଗେ ଉଠି ବସି ପଡ଼ିଲେ। ଚାକରଙ୍କୁ ଡାକି କହିଲେ, ଆରେ ଦେଖ ତ, ଏ ଚାଦରରେ ଉକୁଣୀ କି ଛାରପୋକ କ'ଣ ସବୁ ଅଛି, ଶୁଆଇ ଦେଉନାହାନ୍ତି। ରାଜାଙ୍କ ଡାକ ଶୁଣି ଚାକରମାନେ ଦୌଡ଼ି ଆସିଲେ। ଚାଦରଟିକୁ ନେଇ ଭଲ ଭାବେ ଖୋଜାଖୋଜି କଲେ। ଛାରପୋକ ଖୁବ୍ ଶୀଘ୍ର ଚାଲିପାରେ ବୋଲି ସେତେବେଳୁ ଚାଦରରୁ ବାହାରି ପଲଙ୍କରେ ଗୋଟିଏ ଫାଙ୍କରେ ପଶି ଲୁଚିଗଲା। କିନ୍ତୁ ଉକୁଣୀ ତ ଏତେ ଶୀଘ୍ର ଚାଲିପାରେନି, ସେ ଚାକରଙ୍କ ହାତରେ ଧରା ପଡ଼ିଗଲା। ଚାକରମାନେ ତାକୁ ଧରି ମାରିଦେଲେ। ବୁଝିଲ ତ ଉକୁଣୀର ଏପରି ଅବସ୍ଥା କାହିଁକି ହେଲା? ଦମନକ ପିଙ୍ଗଳକୁ କହିଲା। ତ ଏହି ଗପରୁ ଆମେ କ'ଣ ଶିଖିଲେ? ଯାହାର ବଂଶ କୂଳ ବିଷୟରେ କିଛି ଜଣା ନଥାଏ, ତାକୁ ଆଶ୍ରୟ ଦେବା ଉଚିତ ନୁହେଁ।